ଜୟ ଶ୍ରୀରାମ। ସାରା ଭାରତ ଭ୍ରମଣ ଲାଗି ବାହାରିছে ଅଯୋଧ୍ୟାନୁ ଶୌର୍ଯ୍ୟ ଜାଗରଣ ଯାତ୍ରା, ଯେନ୍ଟାକି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ମିଳିତ ପ୍ରୟାସରେ ଏଇଟା ହଉଛେ। ଆଉ ସାରା ଭାରତ ଭ୍ରମଣ ସାଙ୍ଗେ ସାଙ୍ଗେ ଆଜି ପହଞ୍ଚିଛେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକକେ। ଆଉ ଲଖନପୁର ବ୍ଲକର ଅନେକ ଗାଁନେ ଇ ତାର ଦର୍ଶନ କରବେ ଲୋକ, ଇନ୍ଦି ଗାଁ ଗାଁ ଢୁକିକରି ଯାତ୍ରାଟା ଅନୁଷ୍ଠିତ ହେବାର୍କେ ଯାଉଛେ। ତ ଆସୁନ୍ ନଜର ପକମା ସେ ଉପରେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ମୋର୍ ନାଁ ହେଲା ଅଶୋକ ବାରିକ, ଆଉ ମୁଇଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଯେନ୍ ଅଛେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ତାର ଗୋରକ୍ଷା ପ୍ରମୁଖ ବୋଲିକରି ମୋର ଦାୟିତ୍ୱ ଅଛି। ଉଦ୍ଦେଶ୍ୟ ରଥର ଯେ ରଥର ନାମ ଯେ ଦିଆଯାଇଛେ, ସମଗ୍ର ଭାରତରେ ଚଲୁଛେ ରଥକେ। ଆମେ ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ଯେନ୍ ବାହାର କରିଛେ କି ସମଗ୍ର ଭାରତରେ ଗୋଟେ ରଥ ବାହାର କରା, ପୁରା ଭାରତରେ ଭ୍ରମଣ କରାଯାଉଛେ ଶୌର୍ଯ୍ୟ ଜାଗରଣ ଯାତ୍ରା ବୋଲିକରି। ଶୌର୍ଯ୍ୟ ମାନେ ଆମେ ନିଜେ ଭୁଲି ଯାଉଛୁଁ କି ନିଜର ଶୌର୍ଯ୍ୟ ମାନେ ନିଜର ଶକ୍ତିକେ ଭୁଲି ଯାଉଛୁଁ, ନିଜ ଶକ୍ତିକେ ନିଜେ ଭୁଲି ଯାଉଛୁଁ। ହିନ୍ଦୁ ହିନ୍ଦୁ ଭିତରେ ମାନେ ଇଏ ହେଇଯାଉଛୁ, କେନ୍ତା କରି ଆମର ଶକ୍ତିକେ ହିନ୍ଦୁ ଭୁଲି ଯାଉଛେ, ନିଜର ଇଏକେ କେନ୍ତା କରି ନିଜର ପୁରୁଷତ୍ୱକେ ନିଜେ ଭୁଲି ଯାଉଛେ, କେତେ ଇଏ ଆଉ ନିଜର ଭାଇ ଭାଇ ଭିତରେ ଲଢ଼ି ଯାଉଛେ, ଆଉ କେନ୍ତା କରି ହିନ୍ଦୁ ସମାଜକେ ଜାଗୃତ କରବା ଆମେ ତାର ହିଁ ଉଦ୍ଦେଶ୍ୟ ଅଛେ। ଆଉ ବେଶୀ କରି ଆମର ପଶ୍ଚିମ ଓଡ଼ିଶାରେ ଆମର ଚାରିଟା ରଥ ପାଞ୍ଚଟା ରଥକେ ମାନେ ବାହାର କରାଯାଇଛେ ପଶ୍ଚିମ ଓଡ଼ିଶାରୁ। ଆମର ଇଏ ହେଲା ମାଲକାନଗିରିରୁ ଗୋଟେ ବାହାରିଛେ, ଗୋଟେ ନୂଆପଡ଼ା, ଦେବଗଡ଼, ବଣେଇ ଆଉ ବୌଦ୍ଧରୁ ଗୋଟେ ବାହାରିଛେ। ଆଉ 28 ତାରିଖନୁ 8 ତାରିଖ ଯାକ ଆମର ମାନେ ଏଇ ରଥଟା ପୁରା ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲାକେ ଯାଇକିନା ଟଚ୍ କରବା। ଆଉ 8 ତାରିଖରେ ଗୋଟେ ବରଗଡ଼ରେ ଆମର ଗୋଟେ ବିଶାଳ ହିନ୍ଦୁ ସମ୍ମିଳନୀ ଅଛି। ଏ ଆଗରୁ ସମ୍ବଲପୁରରେ ଥିଲା, ସମ୍ବଲପୁରରେ ପରମିସନ୍ ନି ମିଳିଲା। ସମ୍ବଲପୁରରେ SP ଏକ ବରଷ ଯାକ ସେନ ର୍ୟାଲି କି କିଛି ଇଏ ଯାଇ ସଭାରେ ସବୁ ପୁରା ବନ୍ଦ କରିଦେଇଛେ। ବରଗଡ଼କେ ଆମର ଫାଇନାଲ୍ ବରଗଡ଼ରେ ଡିସିଜନ୍ ହେଇଛି ଏବେ।
मैं विश्वम्भरनाथ मिश्रा, प्रांत परियोजना प्रमुख, विश्व हिंदू परिषद धर्म प्रसार विभाग। आज शौर्य जागरण यात्रा झारसुगुड़ा जिला में पहुंचा है। ये रथ यात्रा पूरे भारतवर्ष में चल रहा है। हिंदू में जो नौजवान है वह उनको शौर्य जगाया जा रहा है। आने वाले समय में भारतवर्ष में बहुत प्रकार का षड्यंत्र जो चल रहा है, इससे ये साबित हो रहा है, धर्मांतरण चल रहा है, लव जिहाद चल रहा है, जो मूवमेंट चल रहा है उस मूवमेंट किसी संप्रदाय द्वारा चल रहा है, इसको किस तरह से दमन किया जाए और गांव-गांव जनजागरण हो, इसीलिए ये सारे देश में रथ चल रहा है।
ଜୟ ଶ୍ରୀରାମ। ମୋର୍ ନାଁ ରଞ୍ଜିତ ପ୍ରଧାନ, ମୁଇଁ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳର ସଂଯୋଜକ ଅଛେ। ଆଜ ଆମେ ସକାଳେ 7:30 8 ବଜେ ସୁନ୍ଦରଗଡ଼ ସୀମା ଲିପସପାଲି ମାନକେଶ୍ୱରୀ ମନ୍ଦିରନୁ ଆମର ରଥକେ ସ୍ୱାଗତ କରିକି ଆଣିଲୁ। ପହିଲା ଆମର ଦେପାଲି ଗାଁରେ ତାର ସ୍ୱାଗତର ପ୍ରୋଗ୍ରାମ ଥିଲା ଗାଁ ଗ୍ରାମବାସୀ ତରଫରୁ। ଦେପାଲି ଗାଁ ଭ୍ରମଣ କଲା ପରେ ଆମେ ଭିକମପାଲି, ପୂଜାରୀପାଲି ହେଇକରି ପଚଗାଁ, କୁରେମାଲ, ଗୋବିନ୍ଦପୁର, ଗୋବିନ୍ଦପୁର ନୁ ବାଘମୁଡ଼ା ହେଇକରି ଆମେ ଜାମବେନ୍ନାରେ ପହଞ୍ଚୁଛୁ। ଜାମବେନ୍ନାରେ ଆମର ଭୋଜନର ବ୍ୟବସ୍ଥା ହେଇଥିଲା। ବର୍ତ୍ତମାନ ଆମର ରଥ ବନବାହାଲ ଅଭିମୁଖେ ଯିବା।
ତ ଆଜି ଯେନ୍ ରଥ ବାହାରିଛେ ସାରା ଭାରତବର୍ଷରେ ଆଉ ଏ ଯେନ୍ ପହଞ୍ଚିଛେ ଲଖନପୁର ପ୍ରଖଣ୍ଡ ଝାରସୁଗୁଡ଼ା ଜିଲ୍ଲାକେ, ତାର ଉଦ୍ଦେଶ୍ୟ ହେଲା କି ଝାରସୁଗୁଡ଼ା ମାଟିରେ ଯେତିକି ଆମର ହିନ୍ଦୁ ଭାଇମାନେ ଅଛନ୍ ତାକର ମନ ଭିତରେ ଦେଶ ପ୍ରତି ଧର୍ମ ପ୍ରତି ଜାଗୃତତା କରବାର୍, ଆଉ ସେମାନେ ଆଉ ଇଟା ୟାଦ ଦିଲାବାର ଅଛେ କି ଯେନ୍ ଆମର ବଳିଦାନ ଦେଇଛନ୍, ଆଜି ବଳିଦାନ ଦେଇକିରି ପଲେଇଛେ ତାହା ବ୍ୟର୍ଥ ନେଇ ଯାଉ, ଆମେ ବି ଶକ୍ତିଶାଳୀ ହଉଁ। ଯେନ୍ ସୂର୍ଯ୍ୟ ତାର ମତଲବ ହେଲା ଶକ୍ତିଶାଳୀ, ଯେ ଜାଗରଣ ରଥ ନାଁ ଦିଆଯାଇଛେ ସେଟାକେ ନେଇକିରି ତାହାକେ ଅନୁସରଣ କରିକିରି ଆମ ଯୁବା ଶକ୍ତି କେନ୍ତା ମାନେ ଆଗଦି ବଢ଼ବେ, ସଶକ୍ତ ଭାରତ ସୁଦୃଢ଼ ହିନ୍ଦୁ ସମାଜ କେନ୍ତା ଗଠନ ହେବା, ତାର ଲାଗି ମୁଖ୍ୟ ଏଇଟା ଉଦ୍ଦେଶ୍ୟ ହେ।
ତ ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ ଯେ କେନ୍ତା ହିସାବେ ଏଇ ଶୌର୍ଯ୍ୟ ଜାଗରଣ ଯାତ୍ରାଟା ହଉଛେ। ଏଇଟା ସାରା ଭାରତ ଭ୍ରମଣ ଲାଗି ବାହାରିଛେ ଆଉ ଆଜିଟା ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକନୁ ସରିଛେ ଏଇଟା। ତାପରେ ଝାରସୁଗୁଡ଼ା, ସମ୍ବଲପୁର ଯାଇକରି ବରଗଡ଼ ନ 8 ତାରିଖ ଏଇଟା ସରବା। ବଜରଙ୍ଗ ଦଳର କିଛି କର୍ମକର୍ତ୍ତାମାନଙ୍କୁ, କିଛି ସଦସ୍ୟମାନଙ୍କୁ ପଚରେ ବୁଝିଲା ଏଇ ଯାତ୍ରା ବାବଦେ। ତ ଆପଣମାନଙ୍କୁ ଅନେକ କଥା ଜାନବାର୍କେ ମିଲିଥିବା ବୋଲି ଆଶା କରୁଛେଁ। ଜୁହାର।